ତାର ବୁଆ ଥିଲା, ମୁଇଁ ପଠେଇଥିଲା ଟଙ୍କା 2000 ହଜାରେ ନେଇଥିଲା।
ଏଟା ନାଇଁ।
କୁରକୁରେ କଚରା ଫିକୁଛନ୍ ବୋଲି।
ଆଗ ଆମର୍ ଇ ଗାଁଟା ଏତେ ସଫା ସୁତରା ନାଇଁ ଥାଇ। ବର୍ତ୍ତମାନ ଯେନ୍ ଆସିଛନ୍ ଆମର୍ DFO madam, ସେ ଆମର୍ ଗାଁକେ ଡଷ୍ଟବିନ୍ ଦେଇଛନ୍ ଆଉ ଘରେ ଘରେ ଲାଟ୍ରିନ୍ ଦେଇଛନ୍ ଆଉ ଗାଁକେ ସଫା ସୁତରା ରଖବ ବୋଲିକରି କହିଛନ୍। ବେଲେ ଆମେ ତାଙ୍କର୍ କହେବାର୍ ଅନୁସାରେ ଆମର୍ ଗାଁକେ ଆମେ ସଫା ସୁତରା ରଖିଛୁଁ। ଆଉ ଗଲା ଯେ ଗାଁକେ ସଫା ସୁତରା କରିକରି ଆମର୍ ଗାଁକେ ଗ୍ରୀନ୍ ଭିଲେଜ୍ କରିକରି ଆମର୍ ଗାଁନ ବହୁତ ଚିତ୍ର ବିଚିତ୍ର କାଟିଛନ୍। ବହୁତ ପର୍ଯ୍ୟଟକ ବି ଆସୁଛନ୍ ଆମର୍ ଗାଁକେ। ଆମର୍ ଗାଁର ଯେନ୍ ବେକାରୀ ପିଲାମାନେ ବି ଥିଲେ, ସେମାନେ ବି ବହୁତ ଭଲ୍ ରୋଜଗାର ପାଇକରି ଇହାଦେ ବର୍ତ୍ତମାନ ଆମର୍ ଗାଁ ସ୍ଥିତି ବହୁତ ଚେଞ୍ଜ ହେଇଯାଇଛେ। ହଁ, ପ୍ରାୟ ସମସ୍ତେ ଲାଟ୍ରିନ୍ ବ୍ୟବହାର କରୁଛନ୍। ଆଉ ଯେ ବାହାରେ ଯେନ୍ ଗୁଟକା ଜରି କି କେନ୍ କୁରକୁରି ଜରି ଛୁଆମାନେ ଖାଇଥିବେ, ପକେଇଥିବେ, ସେଟା ଆମର୍ ଗାଁର ଲେଡ଼ିସ୍ ମାନେ ବାଟେ ପଡ଼ିଥିବା ସବୁ କଚରାକେ ନେଇକରି ଡଷ୍ଟବିନ୍ରେ ପକଉଛନ୍ ଆର୍ ତାହାକେ ପୁଡ଼େଇ ଦଉଛନ୍। ସେଥିର୍ଲାଗି ଆମର୍ ଗାଁ ରୋଡ଼ ରାସ୍ତା ସବୁ ଭଲ୍ ହେଇକରି ଅଛି ଆଜ୍ଞା, ଆଗର ଅପେକ୍ଷା ବହୁତ ଚେଞ୍ଜ ହେଇଛି।
मतलब पहले स्थिति जो था, ये ऐसा नहीं था। ये जो अभी हीराकुद वाइल्ड लाइफ जो है, तो ये लोग सब, ये सर लोग जो आके सब बनाया। अभी साफ सफाई सब, ये लेटरिन बाथरूम, ये जो डस्टबिन, सब कुछ सही चल रहा है। बहुत बहुत अच्छा चल रहा है और ये लोग बहुत कुछ दिए हैं। जंगल में रहते हैं सर, लेकिन महसूस करते हैं हम लोग, ये परिवार चलाते हैं हम लोग, कुली मजदूरी करके जाते हैं। जंगल के ऊपर निर्भर नहीं करते हम लोग। पहले भी वही ये करते थे, मजदूरी करते थे। और लेटरिन बाथरूम अभी देखो, बाल्टी में पानी लेके आते हैं, तो अभी तो पाइप नहीं लगा हुआ है, ये जो ये दिया है, तो पानी लेके आते हैं, पानी लेके जाते हैं और ये लेटरिन बाथरूम करते हैं। डस्टबिन वगैरह जो फेंकते हैं, जो कचरा वगैरह रहता है, तो हमारा औरत लोग रहते हैं, वो जाके डस्टबिन में देते हैं और 8 दिन 5 दिन के बाद उसको साफ सफाई कर देते हैं।